ଖରାପ ସମ୍ପର୍କ ରଖିକିରି, ମୋ ଦେଢ଼ଶାଶୁ ଯିଏ ଖରାପ ସମ୍ପର୍କ ରଖିଥିଲେ। ମୁଁ ସକାଳୁ ଦେଖିଲା ବେଳକୁ ମୁଁ ମୋ ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କ'ଣ ହେଇଛି ମୋ ସହିତ, ଜାଣିନଥିଲି। ଦେଖିଲା ବେଳକୁ ମୁଁ ସକାଳୁ ଦେଖିଲି ଯୌନାଙ୍ଗରୁ ରକ୍ତ ବାହାରୁଛି। ମୁଁ ପଚାରିଲା ପରେ ସେ ମୋତେ କହିଲେ କି, ଚନ୍ଦନ, ତୁମେ ମୋତେ ରାତିରେ କାଲି ଯେଉଁ ସୁଖ ଦେଇଛ, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଶାନ୍ତ ଆର୍ଯ୍ୟ ଦେଇପାରିନାହାନ୍ତି। ଆଉ ତୁମେ ସେଗୁଡ଼ା ସବୁ ଭାବନି, ଏମିତି ଆଜିକାଲି ଫ୍ରି ସେକ୍ସ ଚାଲିଛି, ସେଇଟା କିଛି ବଡ଼ କଥା ନୁହେଁ। ଆଉ ଏମିତି କହିଲା ପରେ ମୋତେ ବି ନିଜକୁ ଖରାପ ଲାଗିଲା। ମୁଁ ବାହାରି ଆସିବାକୁ ଚେଷ୍ଟା କଲାବେଳେ ମୋତେ ସେ କରିଥିବା ଭିଡ଼ିଓ ଦେଖେଇକିରି ଆଉ ଗୋଟେ ଦିନ ରହିବା ପାଇଁ ବାଧ୍ୟ କଲେ। ବାଧ୍ୟ କଲେ, ସେଠୁ ମୁଁ ସେଠି ଆଉ ଗୋଟେ ଦିନ ରହିଲି। ଆଉ ସେ ନେକ୍ସଟ ଦିନ ଯେତେବେଳେ ଆସିବାକୁ ବାହାରିଲି, ସେତେବେଳେ ମୋତେ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ପ୍ରଥମେ ତ ଲକ୍ଷେ ଟଙ୍କା ଡିମାଣ୍ଡ କଲେ। ଲକ୍ଷେ ଟଙ୍କା ମୋ ପାଖରେ ନଥିଲା। ମୋ ବେକରେ ପକାଇଥିବା ସୁନା ଚେନ୍ଟା ମୁଁ ଦୁଇଟା ଜବରଦସ୍ତି ନେଇଗଲି। ନେଇଗଲା ପରେ ତାପରଠୁ ମୁଁ ଆରମ୍ଭ ହେଲା ବ୍ଲାକମେଲିଂ।
ଅଙ୍ଗେ ନିଭା ଏଇ ଏଭଳି କାହାଣୀକୁ ବଖାଣିଛନ୍ତି ସେନାବାହିନୀରେ କାର୍ଯ୍ୟ କରୁଥିବା ଏଇ ଯୁବକ ଜଣକ। ଆଉ କହିଛନ୍ତି କିଭଳି ଭାବେ ତାଙ୍କ ନିଜ ଦେଢ଼ଶାଶୁ ତାଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇ ଚାଲିଛନ୍ତି।